ବିଧାନସଭା ଆଗରେ ଡିଜେଲ ଢାଳି ହୋଇ ଦମ୍ପତିଙ୍କ ଆତ୍ମହୂତି ଉଦ୍ୟମ। ଝିଅର ହତ୍ୟା ମାମଲାରେ ନ୍ୟାୟ ନ ପାଇ ଆତ୍ମହୂତି ଉଦ୍ୟମ ସୂଚନା। ଉଭୟଙ୍କୁ କାବୁ କଲା ପୋଲିସ। ଦମ୍ପତି କହିଲେ, ମାସେ ପରେ ବି ଅଭିଯୁକ୍ତ ଧରା ପଡ଼ିନଥିବାରୁ କଲେ ଏଭଳି କାମ। ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ବାଚସ୍ପତିଙ୍କୁ ରୁଲିଂ ଦେବାରୁ ଦାବି କଲା କଂଗ୍ରେସ। ବିଜେପି ବି ମନ୍ଦିର ଖୋଲିବା ସପକ୍ଷରେ ରଖିଲା ଯୁକ୍ତି। ବିଜେଡି କହିଲା, ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ସ୍ଥାନୀୟ ପ୍ରଶାସନକୁ ଦିଆଯାଇଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଧଉଳି ଚିଠି। ପିସ୍ ପାଗୋଡା ପାଇଁ କେନ୍ଦ୍ର ପକ୍ଷରୁ ମିଳିଥିବା 5 କୋଟି ଅନୁଦାନ ଠିକ୍ ଭାବେ ବିନିଯୋଗ ହୋଇନଥିବା ଅଭିଯୋଗ। ଶାନ୍ତି ସ୍ତୂପର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କଲେ ଅନୁରୋଧ। କଟକ ବଡ଼ ମେଡିକାଲରେ ଓପନ ହାର୍ଟ ସର୍ଜରୀ ବନ୍ଦ। କାର୍ଡିଓଥୋରାସିସ୍ ବିଭାଗର ଅକ୍ସିଜେନ ପ୍ୟାନେଲ ବୋର୍ଡ ଖରାପ ଥିବାରୁ ନିଷ୍ପତ୍ତି। ୱାର୍ଡକୁ ସ୍ଥାନାନ୍ତର ହେଲେ ଗୁରୁତର ରୋଗୀ। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ଜରୀ। ଅଡୁଆରେ ନେଟଫ୍ଲିକ୍ସ। ୱେବସାଇଟ୍ରେ ପ୍ରଦର୍ଶିତ ୱେବ୍ ସିରିଜ୍ ଫିଲ୍ମରେ ଧର୍ମୀୟ ଭାବନା କ୍ଷୁଣ୍ଣ କରାଯାଇଥିବା ଅଭିଯୋଗରେ କମ୍ପାନୀର ଦୁଇ ପ୍ରମୁଖ ଅଧିକାରୀଙ୍କ ବିରୋଧରେ ମାମଲା। ଆପତ୍ତିଜନକ ଦୃଶ୍ୟ ବାଦ୍ ଦେବା ସହିତ କ୍ଷମା ପ୍ରାର୍ଥନା କରିବାକୁ ଦାବି। ଆଉ 2 ଦିନ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କ ଶୃଙ୍ଗାର ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜୋରସୋରରେ ଚାଲିଛି ଷୋଡ଼ଶ ଅସ୍ତ୍ରର ନିର୍ମାଣ। କରୋନା କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ରାଜ୍ୟରେ ବଢ଼ିଲା ଶୀତ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ରାତି ତାପମାତ୍ରା 9 ଡିଗ୍ରୀ। 12ଟି ସହରରେ 15 ଡିଗ୍ରୀ ତଳେ ପାରଦ। ସେପଟେ ବାତ୍ୟାରେ ପରିଣତ ହେଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ ଡିପ୍ରେସନ।